ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଆମେ ଦେଖିବା ପାଇଁ ପାଉଛୁ। ଅଗ୍ନିଶମ ବାହିନୀ ଏବଂ ପୋଲିସ ତରଫରୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି ବା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କୁହାଯାଉଛି କି 4 ଜଣ ଛାତ ତଳେ ଫସି ରହିଛନ୍ତି, ଅର୍ଥାତ୍ ମୋଟ ଉପରେ ବୋଧହୁଏ 5 ଜଣ ଥିଲେ, ଯେଉଁଥିରୁ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଆଉ 4 ଜଣ ଚାପି ହୋଇ ରହିଥିବା ସୂଚନା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ଅଞ୍ଚଳରେ ଏ ବାଣ ବିସ୍ଫୋରଣ ହୋଇଥିବାର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବାଣ ବିସ୍ଫୋରଣରେ ଜଣଙ୍କର ଜୀବନ ବି ଯାଇଛି। ସଦର ଥାନା ବଡ଼ବାଗ ଗାଁରେ ବାଣ ଭିଡ଼ୁଥିବାବେଳେ ଏ ଅଘଟଣ ହୋଇଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଯୋଡ଼ୁଛନ୍ତି। ମାନସ, ଜାଣିବା ପାଇଁ ଚାହିଁବି ଯେ ପୁରା ଅପଡେଟ୍ କ'ଣ, ଏ ଘଟଣା କେମିତି ଘଟିଲା ଏବଂ କୁହାଯାଉଛି କି ଏ ଛାତ ତଳେ, ଯେହେତୁ ଛାତ ଭୁଶୁଡ଼ି ପଡ଼ିଛି, ୟା ତଳେ 4 ଜଣ ଚାପି ହୋଇ ରହିଛନ୍ତି, ସୂଚନା ଦିଅନ୍ତୁ।
ମହକୁମାର ଇଏ ହେଉଛି ବଡ଼ବାଗ ଗାଁ, ଯୋଉଠିକି ବାଣ ବିସ୍ଫୋରଣରେ ଗୋଟେ ପରିବାର ସମ୍ପୂର୍ଣ୍ଣ ଚାପି ହେଇକି ରହିଛନ୍ତି। ଘରର ଛାତ ଯେତେବେଳେ ଉଡ଼ିଛି, ବର୍ତ୍ତମାନ ଜଣେ ବୋଧେ ମୃତ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା, ଇଏ ହେଉଛି ତାଜା ଦୃଶ୍ୟ, ଅଗ୍ନିଶମ ବିଭାଗ ଦ୍ୱାରା ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି, ଉଦ୍ଧାର କରାଯାଇଛି। ଛାତ ତଳୁ ଛାତ କାଟିକି ସେମାନେ ଅଗ୍ନିଶମ କର୍ମଚାରୀମାନେ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନେଉଛନ୍ତି। ଇଏ ହେଉଛି ତାର ତାଜା ଦୃଶ୍ୟ। ଓଟିଭି ମାଧ୍ୟମରେ ଆମେ ତାଜା ଦୃଶ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ଏମାନଙ୍କୁ ହସ୍ପିଟାଲ ନିଆଯାଉଛି ଏବଂ ଜଣକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଛି ଏବଂ ପରେ ପରେ ଆଉ ମଧ୍ୟ ତା ଭିତରେ ପ୍ରାୟ 4 ଜଣ ଖଣ୍ଡେ ତା ଦେହରେ ଚାପି ରହିଥିବା ସୂଚନା ହୋଇଛି। ଇଏ ହେଉଛି ତାର ତାଜା ଦୃଶ୍ୟ। ଏ ଯୋଉ ପ୍ରଶାନ୍ତ ଦାସ ରହିଛନ୍ତି ବଡ଼ବାଗ ଗାଁର, ତାଙ୍କର ବାଣ ଭିଡ଼ଛି ଏବଂ ବାଣ ବ୍ୟବସାୟ କରନ୍ତି, ଯାହାକୁ ନେଇକରି ଆଜି ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ହେଉଛି ସେଇ ଦୃଶ୍ୟ। ଗାଁ ଭିତରେ ଆଜି ଯେତେବେଳେ ବାଣ ଫୁଟିଥିଲା ଏବଂ ଘରର ଛାତ ମଧ୍ୟ ଉଡ଼ି ଯାଇଛି, ଛାତ ତଳେ ପ୍ରାୟ ଯାହା ଜଣାପଡୁଛି ଜଣେ ବର୍ତ୍ତମାନ ମୃତ ଅବସ୍ଥାରେ ଅଛନ୍ତି ଯାହା ଦେଖାଯାଉଥିଲା ଏବଂ ଆଉ କିଛି ରହିଛନ୍ତି ଛାତ ତଳେ, ପ୍ରାୟ ପରିବାର 4 ଜଣ ଲୋକ ଚାପି ରହିଛନ୍ତି। କିଛି ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା, ଇଏ କିଭଳି ଭାବରେ ଆଉ ଟିକେ କିଭଳି ଭାବରେ ଅଘଟଣ
ଆଜ୍ଞା
କିଭଳି ଭାବରେ ଅଘଟଣ ଘଟିଲା
କହିହେବନି, ଆମେ ତ ଶୁଣିକି ସାଉଣ୍ଡ ଶୁଣିକି ଆମେ ଆଇଛୁ, ଆମେ କହିପାରୁନୁ କେମିତି ଅଘଟଣ ଘଟିଛି।
ବାଣ ବିସ୍ଫୋରଣ କରନ୍ତି
କହୁଛନ୍ତି ବାଣ ବିସ୍ଫୋରଣ ହେଇଛି ବୋଲି।
ଏବଂ ସେମାନେ ବାଣ ଯାହା ଆମକୁ ତାଜା ସୂଚନା ଗ୍ରାମବାସୀ ମାନେ ଦଉଥିଲେ, ଏ ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇକରି ବର୍ତ୍ତମାନ ନିଆଯାଇଛି ହସ୍ପିଟାଲକୁ ନିଆଯାଇଛି ଆମ୍ବୁଲାନ୍ସ ସହାୟତାରେ। ଇଏ ହେଉଛି ତାର ତାଜା ଦୃଶ୍ୟ। ଇଏ ଦେଖନ୍ତୁ ଘରର ଛାତ ଉଡ଼ିଯାଇଛି ଏବଂ ଆଉ ଜଣକୁ ଉଦ୍ଧାର କରାଯାଉଛି। ଦେଖନ୍ତୁ ଇଏ ହେଉଛି ତାଜା ଦୃଶ୍ୟ। ଛାତ ତଳୁ ଆଉ ଜଣକୁ ଉଦ୍ଧାର କରାଯାଉଛି। ରଶ୍ମି ଦେଖନ୍ତୁ କିଭଳି ଭାବରେ ଏଇ ଯୋଉ ଦୃଶ୍ୟ, ତାଜା ଦୃଶ୍ୟ ଓଟିଭି ମାଧ୍ୟମରେ ଦର୍ଶନକୁ ଦେଖେଇବି। ଆକୁ ବର୍ତ୍ତମାନ ଏ ଲୋକକୁ ଦି ଜଣ ଜଣକୁ ଉଦ୍ଧାର କରାଯାଇଥିଲା, ଇଏ ଆଉ ଜଣେ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କୁ ହସ୍ପିଟାଲ ନିଆଯାଉଛି। ରଶ୍ମି,
ମାନସ, ଜାଣିବା ପାଇଁ ଚାହିଁବି ଯେ ଇଏ କ'ଣ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଯିଏକି ଘର ଭିତରେ ବାଣ ଭିଡୁଥିଲେ ଏବଂ ଯେତେବେଳେ ବିସ୍ଫୋରଣ ହୋଇଛି ଏମାନେ ସମସ୍ତେ ଚାପି ହୋଇ ରହିଥିଲେ?
ଯୋଉମାନେ ଚାପିକି ରହିଥିଲେ ଛାତ ତଳେ ସେମାନଙ୍କୁ ନିଆଯାଉଛି ହସ୍ପିଟାଲ, ଜଣକୁ ନିଆଯାଇଥିଲା ଏବଂ ଇଏ ହେଉଛନ୍ତି ଆଉ ଜଣେ ସେଇ ଲୋକ ଯାହାକୁ ହସ୍ପିଟାଲକୁ ନିଆଯାଉଛି। ରଶ୍ମି,
ମାନସ, ଜାଣିବା ପାଇଁ ଚାହିଁବି ଯେ ଇଏ ଅଘଟଣ ପରେ କ'ଣ ଜଣାପଡୁଛି, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଇଏ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଯେଉଁମାନେ କି ବାଣ ଭିଡୁଥିଲେ ଏବଂ ଏ ବିସ୍ଫୋରଣ ହୋଇଛି, ଏବଂ କେତେ ମହିଳା ଅଛନ୍ତି ଏବଂ କେତେ ଜଣ ପୁରୁଷ ଅଛନ୍ତି ଜଣାପଡୁଛି କି?
ଦେଖନ୍ତୁ ଯାହା ଆମକୁ ସୂଚନା ମିଳୁଥିଲା କି ଜଣେ ମହିଳା ଏବଂ ଯୋଉ ପରିବାର ପ୍ରଶାନ୍ତ ଦାସ ରହିଛନ୍ତି, ଯିଏ ବାଣ ଭିଡ଼ନ୍ତି ତାଙ୍କ ପରିବାରର ହଉଛନ୍ତି 3 ଭାଇ, ସେମାନେ 2 ଭାଇ ଅଲଗା ରହୁଥିବା ବେଳେ ଇଏ ହଉଛନ୍ତି ଗୋଟେ ପରିବାରର, ଯାହାକି ଗୋଟେ ପରିବାର ସେ ଘର ଭିତରେ ମାତ୍ର 3 ଜଣ ଥିଲେ। ଏବଂ ଆଉ ଆମେ ଟିକେ ରହିଛନ୍ତି SDPO ମହାଶୟ ରହିଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ।
ବର୍ତ୍ତମାନ ସୁଦ୍ଧା ତ ଆମେ 2 ଜଣଙ୍କୁ ରେସ୍କ୍ୟୁ କରିକି ପଠେଇଛୁ ମେଡିକାଲ ପାଇଁ। ଆଉ ବାକି ଫର୍ଦର ଇନକ୍ୱାରି କଲେ ଜଣାପଡ଼ିବ। ଯାହା ଜଣାପଡ଼ୁଛି ଲୋକାଲ ଇନକ୍ୱାରି, ସେମାନେ ସେଠି ବାଣ ତିଆରି କରୁଥିଲେ ବୋଲି ସେଟା ଫର୍ଦର ଇନକ୍ୱାରି କଲା ପରେ ଜଣାପଡ଼ିବ।
ଜାମକୁ SDPO ସୂଚନା ଦଉଥିଲେ ଯୋଉ ପରିବାରର ଜଣେ ମଧ୍ୟ ତା ଭିତରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି ଏବଂ 2 ଜଣଙ୍କୁ ଘର ଭିତରୁ ଯୋଉ ଛାତ ଉଡ଼ି ଯାଇଥିଲା 2 ଜଣଙ୍କୁ ଘର ଭିତରୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯିବା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଏବଂ ପରେ ପରେ ଆଉ କୋଠା ଭିତରେ ଚାପି ଅଛନ୍ତି କି ନାହିଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଦ୍ୱାରା ଖୋଜା ଚାଲିଛି। ରଶ୍ମି,
ଅଘଟଣ କେତେବେଳେ ଘଟିଲା ବା ଏ ବ୍ଲାଷ୍ଟ କେତେବେଳେ ହେଲା ଏବଂ ସ୍ଥାନୀୟ ଲୋକମାନେ ଏ ବାବଦରେ କ'ଣ କହୁଛନ୍ତି?
ଏ ଘଟଣା ମାତ୍ର ଆପଣଙ୍କ 20 ମିନିଟ୍ ହବ ହେଇଛି। ଯେତେବେଳେ ଘଟଣା ଘଟିଲା ଆମେ ମଧ୍ୟ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲୁ ଏବଂ କିଭଳି ଭାବରେ ଆମେ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ମଉସା ଘରେ
ଆଜ୍ଞା।
କେମିତି ଅଘଟଣ ଘଟିଲା?
ମୁଁ ଜାଣିନି, ମୁଁ ଶୋଇଥିଲି ଆଉ।
ସାଉଣ୍ଡ ହେଲା, ଆପଣ ଆସିଲେ?
ସାଉଣ୍ଡ ହେଲା, ମୁଁ ଆସିଲି। ଆଉ
ଯାହା ଆମକୁ ଗ୍ରାମବାସୀମାନେ ସୂଚନା ଦଉଥିଲେ, ଏଇ ଯୋଉ ସାଉଣ୍ଡ ଗୋଟେ ହେଲା, ସମସ୍ତେ ଉଠିକିରି ଗଲାବେଳକୁ ଘରର ଛାତ ଉଡି ଯାଇଛି ଏବଂ ଛାତ ତଳେ କିଛି ଲୋକ ଚାପି। ଉଦ୍ଧାର କାର୍ଯ୍ୟ ସରିଲେଣି, ଦୁଇ ଜଣ ଗଲେଣି।
ମାନସ, କୁହନ୍ତୁ।
ଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଅଗ୍ନିଶମ ବିଭାଗ ଦ୍ୱାରା ଚାଲୁ ରହିଛି। ରଶ୍ମି।
ଇଏ ଯାହା ଆପଣ ସୂଚନା ଦେଉଛନ୍ତି, ଅଧଘଣ୍ଟା ପୂର୍ବର ଘଟଣା ଏବଂ ହଠାତ୍ ଯେତେବେଳେ ବିସ୍ଫୋରଣ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ରୁଣ୍ଡ ହୋଇଛନ୍ତି, କାହିଁକିନା ପ୍ରବଳ ମାତ୍ରାରେ ଶବ୍ଦ ହୋଇଥିଲା ଏବଂ ଏହାପରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, ସେପଟେ ପୋଲିସ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଏବେ ରେସ୍କ୍ୟୁ ଅପରେସନ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। କୁହାଯାଉଛି କି ଏ ଛାତ ତଳେ ଚାରିଜଣ ସଦସ୍ୟ, ଗୋଟେ ଫ୍ୟାମିଲିର ଚାରିଜଣ ସଦସ୍ୟ ଯେଉଁମାନେ କି ଚାପି ହୋଇ ରହିଛନ୍ତି, ଜଣଙ୍କର ତ ଜୀବନ ଯାଇଛି, ଆଉ ଚାରିଜଣ ଚାପି ରହିଥିଲେ। ଜଣେ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଅନ୍ୟପଟରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି।